ବହୁଚର୍ଚ୍ଚିତ ଆନନ୍ଦ ଟପ୍ପୋ ହତ୍ୟା ମାମଲାରେ ତଦନ୍ତକୁ ଆଗେଇ ନେଇଛି ଇନଫୋସିଟି ଥାନା ପୋଲିସ। ସେପଟେ ଆନନ୍ଦଙ୍କ ବାପା ମା ଥାନାରେ ପହଞ୍ଚିଛନ୍ତି, ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଥାନାରେ ପହଞ୍ଚିଛନ୍ତି ଆନନ୍ଦ ଟପ୍ପୋଙ୍କ ପରିବାର। ସେପଟେ ଆନନ୍ଦଙ୍କ ବାନ୍ଧବୀ ମଞ୍ଜିତ ଟେଟେଙ୍କୁ ମଧ୍ୟ ପୋଲିସ ଜେରା କରିଛି। ମଞ୍ଜିତଙ୍କ ତାଙ୍କ ବାପାଙ୍କ ସହ ଥାନାକୁ ଯାଇଥିଲେ। ତିନି ଜଣିଆ ପୋଲିସ ଟିମ୍ ମଞ୍ଜିତକୁ ଜେରା କରିଥିଲେ। ଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଠି ଆନନ୍ଦ ଟପ୍ପୋଙ୍କ ପରିବାର ପୁରା ଇନଫୋସିଟି ଥାନାରେ ପହଞ୍ଚିଛନ୍ତି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ଆନନ୍ଦ ଟପ୍ପୋଙ୍କ ହତ୍ୟା ମାମଲାରେ ଯେତେବେଳେ ପୋଲିସ ଛାନଭିନ କରୁଛି, ଦେଖନ୍ତୁ ମଞ୍ଜିତ ମଧ୍ୟ ସାମ୍ନାକୁ ଆସୁଛନ୍ତି, ସେ ବୟାନ କିଛି ଅଲଗା ଦେଉଛନ୍ତି। ଏପଟେ ପରିବାର ଲୋକ ପହଞ୍ଚିଛନ୍ତି ଥାନାରେ। ଅପଡେଟ୍ ଖବର ଆଉ କ'ଣ ରହୁଛି? ତେବେ ସୌଭାଗ୍ୟ, ବର୍ତ୍ତମାନ ସମୟରେ ଆନନ୍ଦ ଟପ୍ପୋଙ୍କ ପରିବାର ଲୋକ ଇନଫୋସିଟି ଥାନାରେ ପହଞ୍ଚିଛନ୍ତି, କ'ଣ ଦେଖୁଛନ୍ତି ସେଠାକାର ଅପଡେଟ୍ ଚିତ୍ର ଆହୁରି?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ଡିସିପିଙ୍କ ଅଫିସରେ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚନ୍ତି ଆନନ୍ଦ ଟପ୍ପୋଙ୍କ ପୁରା ଫ୍ୟାମିଲି, ତାଙ୍କ ବାପା ମା, ତାଙ୍କ ପତ୍ନୀ ଏବଂ ତାଙ୍କ ଭାଇ, ଚାରିଜଣ ଯାକ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ଭୁବନେଶ୍ୱର ଡିସିପି ଅଫିସରେ ଏବଂ ଚାରିଜଣଙ୍କର ବୟାନ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଉଛି। କାହିଁକି ନା ଯେତେବେଳେ ପ୍ରଥମରୁ ହିଁ ସେମାନେ କହିଥିଲେ ଯେ ପୋଲିସ ତଦନ୍ତ ଠିକ୍ସେ କରୁନାହିଁ ଏବଂ ସଙ୍ଗୀନ ଅଭିଯୋଗ ଆଣିଥିଲେ ପୋଲିସ ବିରୋଧରେ ଏବଂ ଏହା ଗୋଟେ ଷଡ଼ଯନ୍ତ୍ର କରାଯାଉଛି ବୋଲି କହିଥିଲେ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମାନ୍ୟବର ହାଇକୋର୍ଟ ଏନେଇକି ନିର୍ଦ୍ଦେଶ ଦେଲେ ଏବଂ କହିଲେ ଘଟଣାର ତଦନ୍ତ ଠିକ୍ସେ କରାଯାଉ ବୋଲି, ତେବେ ତଦନ୍ତ ଯେତେବେଳେ ବର୍ତ୍ତମାନ ସୁଦ୍ଧା କରାଯାଉଛି, ଆଡ଼ିସନାଲ ଡିସିପି ର୍ୟାଙ୍କର ଅଫିସର ବର୍ତ୍ତମାନ ସୁଦ୍ଧା ଘଟଣାର ତଦନ୍ତ କରୁଛନ୍ତି, ଘଟଣାର ଆଇଓ ବର୍ତ୍ତମାନ ବୟାନ ରେକର୍ଡ କରୁଛନ୍ତି। ଆନନ୍ଦଙ୍କ ବାପା, ତାଙ୍କ ମା, ତାଙ୍କ ପତ୍ନୀ ଏବଂ ତାଙ୍କ ଭାଇ ଚାରି ଜଣଙ୍କର ବର୍ତ୍ତମାନ ସୁଦ୍ଧା ବୟାନ ରେକର୍ଡ ଚାଲିଛି ଏବଂ ଏ ହେଉଛି ଡିସିପି ଅଫିସ କାର୍ଯ୍ୟାଳୟର ଚିତ୍ର, ଯାହାକି ଆପଣ ଏକ୍ସକ୍ଲୁସିଭଲି କେବଳ କନକ ନ୍ୟୁଜ୍ ଦେଖୁଛନ୍ତି। ଏଥିରେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା ଏଥିପାଇଁ କରାଯାଉଛି, କାହିଁକି ନା ଯେତେବେଳେ ଆନନ୍ଦଙ୍କର ମୃତଦେହ ମିଳିଥିଲା ସେହି ସମୟରେ ଯେ ଗୋଟେ ପୋଲିସ ତଦନ୍ତ ଠିକ୍ସେ କରିନଥିଲା ବୋଲି ଅଭିଯୋଗ ଆସିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଥାନାର ଇନ୍ସପେକ୍ଟରଙ୍କୁ ବର୍ଷେ ଯାଏଁ ଫିଲ୍ଡ ପୋଷ୍ଟିଂ ଦିଆଯିବନି ବୋଲି କୁହାଗଲା, ସେହି ସମୟରେ ବୀରେନ୍ଦ୍ର ଲାକ୍ରା ଏବଂ ଘର ଭିତରେ ଥିବା ଯୁବତୀ ତାଙ୍କର ବୟାନ ମଧ୍ୟ ରେକର୍ଡ ସରିଛି। ଅନ୍ୟପଟେ ଯେଉଁମାନେ ଘଟଣାସ୍ଥଳରେ ଥିଲେ, ଯେ କୁହାଯାଉଛି ଫ୍ଲାଟ୍ ଭିତରେ ବୀରେନ୍ଦ୍ର ଲାକ୍ରା ରହିଥିଲେ ଏବଂ ଯୁବତୀ ଜଣକ ରହିଥିଲେ, ଉଭୟଙ୍କ ବୟାନ ବର୍ତ୍ତମାନ ସୁଦ୍ଧା ରେକର୍ଡ ସରିଛି। କିନ୍ତୁ ବଡ଼ କଥା ହେଉଛି ଯେ ସେମାନେ ତାଙ୍କ ବୟାନରେ କ'ଣ କହିଛନ୍ତି। ଘର ଭିତରେ ଯଦି ଆନନ୍ଦ ଟପ୍ପୋଙ୍କର ମୃତ୍ୟୁ ହେଲା, ତାଙ୍କୁ ଉପରୁ ତଳକୁ କିଏ ଓହ୍ଲାଇଲା ଏବଂ ଯଦି ସେମାନେ ଦେଖିଲେ ତାଙ୍କର ମୃତ୍ୟୁ ହୋଇସାରିଛି, ସାଙ୍ଗେ ସାଙ୍ଗେ ପୋଲିସକୁ କାହିଁକି ଖବର ଦେଲେନି? ପ୍ରଥମେ କିଏ ମୃତଦେହକୁ ଛୁଇଁଥିଲେ? ପ୍ରଥମେ ତାଙ୍କର ମୃତ୍ୟୁ ହୋଇଛି ବୋଲି କିଏ ଦେଖିଥିଲେ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଇନଫୋସିଟି ପୋଲିସ ବୀରେନ୍ଦ୍ର ଲାକ୍ରା ଏବଂ ଉକ୍ତ ଯୁବତୀଙ୍କୁ ପଚାରିଛନ୍ତି। ଅନ୍ୟପଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆନନ୍ଦ ଟପ୍ପୋଙ୍କ ଫ୍ୟାମିଲି କ'ଣ କହୁଛନ୍ତି। ଆନନ୍ଦ ଟପ୍ପୋଙ୍କ ଫ୍ୟାମିଲି ବର୍ତ୍ତମାନ ସୁଦ୍ଧା ଡିସିପି କାର୍ଯ୍ୟାଳୟରେ ପହଞ୍ଚନ୍ତି ଏବଂ ସେଠି ତାଙ୍କର ବୟାନକୁ ରେକର୍ଡ କରାଯାଉଛି ଯେ ତାଙ୍କର ଅଭିଯୋଗଟି କ'ଣ ରହିଛି। ତେବେ ତାଙ୍କର ଯେଉଁ ଅଭିଯୋଗ ରହୁଛି ଯେ ତାଙ୍କୁ ହତ୍ୟା କରାଯାଇଥିବାର କଥା କୁହାଯାଉଛି, ପ୍ରଥମରୁ ତଦନ୍ତ ଘେରକୁ ଅଣାଗଲା ନାହିଁ ବୀରେନ୍ଦ୍ର ଲାକ୍ରାଙ୍କୁ, ସେ କଥା ମଧ୍ୟ କୁହାଯାଉଛି ଏବଂ କୁହାଯାଉଛି ପ୍ଲାନ୍ ଗୋଟେ, ଏହା ଗୋଟେ ପ୍ରି ପ୍ଲାନ୍ ମର୍ଡର ବୋଲି ତାଙ୍କ ବାପା ଅଭିଯୋଗ କରୁଛନ୍ତି ଏବଂ ସଠିକ୍ ଦିଗରେ ତଦନ୍ତ ଯାଉନି ବୋଲି ସେ ଅଭିଯୋଗ ମଧ୍ୟ କରୁଛନ୍ତି। ସେଥିପାଇଁକି ତାଙ୍କ ପୁରା ପରିବାରର ବୟାନକୁ ରେକର୍ଡ କରାଯିବ ଏବଂ ରେକର୍ଡ କରାଯାଇ ଯେଉଁ ମାମଲା ରୁଜୁ କରାଯାଇଛି ସେ ଦିଗରେ ତଦନ୍ତ କରାଯିବ। ତ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ହାଇକୋର୍ଟ ଯେତେବେଳେ ଏଇ ଘଟଣାର ହସ୍ତକ୍ଷେପ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଏହାର ତଦନ୍ତ ହେବା ପାଇଁ, ଠିକ୍ ସେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବ, ତ ଆନନ୍ଦ ଟପ୍ପୋଙ୍କୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିବ କି ମିଳିବନି ତା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ୟାର ଭିତରେ ଯେତେବେଳେ ପ୍ରଥମରୁ ଯଦି ପୋଲିସ ସେମାନଙ୍କ ବୟାନକୁ ରେକର୍ଡ କରିଥାନ୍ତା, ହୁଏତ ଆଜି ଘଟଣାର ଦୀର୍ଘ ଦିନ ପରେ ପୁଣି ଥରେ ତା ପରିବାର ଲୋକଙ୍କର ବୟାନ ରେକର୍ଡ କରିବାକୁ ପଡ଼ିନଥାନ୍ତା। ହୁଏତ ସେମାନେ ପୂର୍ବରୁ ଠିକ୍ସେ ତଦନ୍ତ କରିନାହାନ୍ତି ଏଭଳି ଅଭିଯୋଗ ଆସିବା ପରେ ମାନ୍ୟବର କୋର୍ଟ ଯେତେବେଳେ ଏଥିରେ ହସ୍ତକ୍ଷେପ କରିଛନ୍ତି, ଆଜି ଚାରି ଜଣଙ୍କର ବୟାନ ରେକର୍ଡ କରାଯାଉଛି। ତ ପରିବାର ଲୋକେ ଆଜି ପୋଲିସକୁ କ'ଣ କହୁଛନ୍ତି ଆଉ କିଛି ସମୟ ପରେ ଜଣାପଡ଼ିବ।
ନିହାତି ରୂପେ ସୌଭାଗ୍ୟ, କିନ୍ତୁ ଏପଟେ ଦେଖନ୍ତୁ ଯେ ବାନ୍ଧବୀ ଯେତେବେଳେ ତାଙ୍କ ବାନ୍ଧବୀ ମଞ୍ଜିତ ଟେଟେଙ୍କୁ ଯେତେବେଳେ ପୋଲିସ ପଚରାଉଚରା କରିଥିଲା, ସେ କହୁଛନ୍ତି ଆତ୍ମହତ୍ୟା କରିଛନ୍ତି ବୋଲି ଏବଂ ତାଙ୍କ ଉପହାର ସ୍ୱରୂପ ଶାଢ଼ୀ ଯେଉଁ ପାଇଥିଲେ ସେଇଥିରେ। କିନ୍ତୁ ତାଙ୍କ ବାପାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ସେ କହୁଛନ୍ତି ସେତେବେଳେ ବୀରେନ୍ଦ୍ର ଲାକ୍ରା ଥିଲେ ଏବଂ ମଞ୍ଜିତ ଥିଲେ, ଦୁଇ ଜଣଙ୍କ ମଧ୍ୟରୁ ବୀରେନ୍ଦ୍ର ମଧ୍ୟ ତାଙ୍କୁ ଖବର ଦେଇଥିଲେ ଯେ ତାଙ୍କ ପୁଅ କୁଆଡ଼େ ବେହୋସ ହେଇଯାଇଛି। ସେ ସନ୍ଦେହ କରୁଛନ୍ତି ଏମାନେ ପ୍ରି ପ୍ଲାନ୍ କରି ତାଙ୍କୁ ହତ୍ୟା କରିଛନ୍ତି। ପ୍ରକୃତରେ ଏଠାରେ କିଏ କହୁଛି ସତ? ପରିବାର ଲୋକଙ୍କର ଏହି ଅଭିଯୋଗ ପରେ ମଞ୍ଜିତକୁ ଆହୁରି ପୋଲିସ ଜେରା କରିପାରେ କି?
ଦେଖନ୍ତୁ, କିଏ ସତ କହୁଛି କିଏ ସତ କହୁନି, ତାହା ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବଡ଼ କଥା ହେଉଛି, ପ୍ରଥମରୁ ଏ ଘଟଣାକୁ ଏତେ ଗୁରୁତ୍ୱର ସହିତ କାହିଁକି ପୋଲିସ ନେଇନଥିଲା? ପ୍ରଥମରୁ କାହିଁକି ଏମାନଙ୍କ ବୟାନକୁ ରେକର୍ଡ କରାଯାଇନଥିଲା? ପ୍ରଥମରୁ ଏ ସମସ୍ତଙ୍କୁ ତଦନ୍ତ ଘେରକୁ କାହିଁକି ଅଣାଯାଇନଥିଲା? ଏହାକୁ ଏକ ଅପମୃତ୍ୟୁ ମାମଲା ବା ୟୁଡି କେସ୍ କାହିଁକି ରୁଜୁ କରାଯାଇଥିଲା? ଯଦି ଏହା ଏକ ଆତ୍ମହତ୍ୟା ବା ଏହା ଏକ ଆତ୍ମହତ୍ୟା ନୁହେଁ ବା ଏହା ଏକ ପ୍ରି ପ୍ଲାନ୍ ମର୍ଡର, ତାହା କେବଳ ପୁଲିସ ତଦନ୍ତ ପରେ ଜଣାପଡ଼ିବ। ତେବେ ପ୍ରାଇମା ଫେସି ତଦନ୍ତରୁ ଏହାକୁ ୟୁଡି କେସ୍ କରିକି କେସ୍କୁ କ୍ଲୋଜ୍ କରିବା ପାଇଁ କାହିଁକି ମସଦା କରାଯାଉଥିଲା? ଏବଂ ଏଥିରେ କୁହାଯାଉଛି ବଡ଼ ବଡ଼ୁଆ ଖସି ଯାଇଛନ୍ତି ଏବଂ ଏଥିରେ ଜଣେ ଅଫିସରଙ୍କୁ ବଳି ପକାଯାଇଛି। ତେବେ ପ୍ରକୃତରେ ୟା ପଛରେ କାମ କରୁଥିବା ଅଦୃଶ୍ୟ ଶକ୍ତି କିଏ? ବୀରେନ୍ଦ୍ର ଲାକ୍ରାଙ୍କ ନାଁକୁ ହଟାଇବା ପାଇଁ, ବୀରେନ୍ଦ୍ର ଲାକ୍ରାଙ୍କ ନାଁକୁ ତଦନ୍ତ ଘେରକୁ ନ ଆଣିବା ପାଇଁ କିଏ ଇନଷ୍ଟ୍ରକ୍ସନ୍ ଦେଇଥିଲେ? କିଏ ସେଇ ଅଫିସର? ତାକୁ ମଧ୍ୟ ତଦନ୍ତ ଘେରକୁ ଆଣିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ପରିବାର ଲୋକଙ୍କର ଯେଉଁ ବୟାନ ରେକର୍ଡ କରାଯାଉଛି, କାହିଁକି ନା ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ହିଁ ମାମଲାଟି ରୁଜୁ କରିବାର ଥିଲା। କିନ୍ତୁ ପ୍ରଥମରୁ ତାଙ୍କର ଯେଉଁ ଅଭିଯୋଗ ରହିଥିଲା, ସେ ଅଭିଯୋଗକୁ ଭିତ୍ତି କରିକି ତଦନ୍ତ ହେଲା ନାହିଁ ବା ଅଭିଯୋଗକୁ ଭିତ୍ତି କରିକି ଏଫଆଇଆର୍ ମଧ୍ୟ ହେଲା ନାହିଁ, ଯାହା ବିଳମ୍ବରେ ହେଉଛି। ତ ପରିବାର ଲୋକଙ୍କର ଅଭିଯୋଗ ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଛି, ଯେଉଁମାନେ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ସେମାନଙ୍କ ବୟାନକୁ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଉଛି। ସେମାନେ ତାଙ୍କ ବୟାନରେ କ'ଣ କହୁଛନ୍ତି ଏବଂ ପରିବାର ଲୋକଙ୍କୁ ତାଙ୍କ ବୟାନରେ କ'ଣ ଅଭିଯୋଗ ଦେଉଛନ୍ତି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ ଆଗେଇବ। ତେବେ ପ୍ରକୃତରେ ଘର ଭିତରେ କ'ଣ ଘଟିଥିଲା ଏବଂ ଆନନ୍ଦ ଟପ୍ପୋଙ୍କର ମୃତଦେହ କେମିତି ଘର ଭିତରୁ ମିଳିଲା, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ, କିଏ ସତ କହୁଛି ଆଉ କିଏ ସତ କହୁନି। ଲିପି।
ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ଅଧିକ ସୂଚନା।